କେନ୍ଦ୍ରାପଡ଼ା ଜିଲ୍ଲା ଦାନପୁରଠାରେ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି ଲୁଣା ନଦୀ ସଂଯୋଗ ସେତୁ। ଫଳରେ ଲୋକେ ଏକ ଅସୁରକ୍ଷିତ ପୋଲ ଉପରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। 2016 ମସିହାରେ ଲୁଣା ନଦୀ ଉପରେ ସେତୁ ଉଦ୍ଘାଟନ ହେବା ପରେ ନିକଟରେ ଥିବା କେନ୍ଦ୍ରାପଡ଼ା କେନାଲ ଉପରେ ଏକ ସେତୁ ନିର୍ମାଣ କରାଯାଇଥିଲା। କିନ୍ତୁ ଏଯାବତ୍ ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି। ଗତ 5 ବର୍ଷ ଧରି ଲୁଣା ନଦୀ ସେତୁ କାର୍ଯ୍ୟ ଶେଷ ହୋଇଥିବା ବେଳେ କେନ୍ଦ୍ରାପଡ଼ା କେନାଲ ଉପରେ ଥିବା ସଂଯୋଗ ସେତୁ କିନ୍ତୁ ଶେଷ ହୋଇପାରିନାହିଁ। ଫଳରେ ସ୍ଥାନୀୟ ଲୋକମାନଙ୍କ ପାଇଁ ଏହା ଏକ ସମସ୍ୟା ସୃଷ୍ଟି କରିଛି। ଲୁଣା ନଦୀ ସେତୁ ଉପରକୁ ଯିବା ପାଇଁ କେନ୍ଦ୍ରାପଡ଼ା କେନାଲ ଉପରେ ଏକ ସେତୁ ନିର୍ମାଣ କରାଯାଇଛି, କିନ୍ତୁ ସେତୁ ନିର୍ମାଣ କାର୍ଯ୍ୟ ଏଯାବତ୍ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଫଳରେ କୋଟି କୋଟି ଟଙ୍କା ବ୍ୟୟରେ ହୋଇଥିବା ସେତୁ ଲୋକଙ୍କ କାମରେ ଲାଗୁନି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି। କେନାଲ ଉପରେ ନିର୍ମିତ ସେତୁର ଦୁଇ ପାର୍ଶ୍ୱରେ କଂକ୍ରିଟ ପାଚେରୀ ନିର୍ମାଣ କରି ରାସ୍ତା ନିର୍ମାଣ କରିବାର ଆବଶ୍ୟକତା ରହିଛି। ତେବେ ବିଭାଗୀୟ ଅବହେଳା ପାଇଁ ପୋଲଟି ବ୍ୟବହାର ନ ହୋଇ ପଡ଼ି ରହିଛି। ସେହିପରି ଲୁଣା ନଦୀର ସେତୁ ଉପରକୁ ଯିବା ପାଇଁ କେନ୍ଦ୍ରାପଡ଼ା କେନାଲ ଉପରେ ଏକ ପୁରୁଣା ସଂକୀର୍ଣ୍ଣ ପୋଲ ରହିଛି। ଏହା ବ୍ରିଟିଶ ଅମଳର ବହୁ ପୁରୁଣା ପୋଲ ହୋଇଥିବାରୁ ଏହାର ଲୁହା ବାଡ଼ ଏବଂ ଦୁଇ ପାର୍ଶ୍ୱ ଢଳେଇ ଭାଙ୍ଗିରୁଜି ଗଲାଣି। ତେବେ ଏହା ଉପର ଦେଇ ଦୈନିକ ଶହ ଶହ ବାଲି ଟ୍ରକ୍ ଓ ହଜାର ହଜାର ଗାଡ଼ି ଚଳାଚଳ କରୁଛନ୍ତି। ଏପରିକି ଏହି ଭଙ୍ଗା ପୋଲ ଉପରେ ପାଟକୁରାରୁ ବସ୍ ମଧ୍ୟ ଚଳାଚଳ କରୁଛି। ଏହି ପୋଲ ଦେଇ 20 ଗୋଟି ପଞ୍ଚାୟତର ଲକ୍ଷାଧିକ ଲୋକେ ଯାତାୟାତ କରୁଛନ୍ତି। ତେବେ କେଶରପୁର, ଦାନପୁର, ଦୋହଳି, ଦକ୍ଷ, ନରସିଂହପୁର, ଜଅଁରାବାରିମୂଳ, ଇନ୍ଦାଳ, ହରିଅଙ୍କ, ନାଗଣପୁର ପ୍ରଭୃତି 30ରୁ ଅଧିକ ଗ୍ରାମର ଲୋକମାନଙ୍କ ପାଇଁ ଏହି ପୋଲ ଏକମାତ୍ର ଭରସା ପାଲଟିଛି। ଜିଲ୍ଲା ପ୍ରଶାସନ ଏହି ପୋଲର ଗୁରୁତ୍ୱ ଅନୁଭବ କରୁଥିଲେ ସୁଦ୍ଧା ଲୋକମାନଙ୍କ ଆବଶ୍ୟକତା ପ୍ରତି ଆଖି ବୁଜି ଦେଇଛନ୍ତି।
କେନ୍ଦ୍ରାପଡ଼ା ନାଳ ଉପରେ ଇଂରେଜ ଅମଳ ବ୍ରିଜ୍, ସେ କିନ୍ତୁ ଡ୍ୟାମେଜ୍ ହେବା ଅବସ୍ଥାରେ ହେଲାଣି। ତା ପାଇଁ ଗୋଟିଏ 100 ମିଟରର ପୋଲ ହେଇଥିଲା, ସିଧା ଯେ ଦାନପୁର ସେତୁକୁ କନେକ୍ସନ୍ କରିବ, କିନ୍ତୁ ସେ ଅଧାପନ୍ତରେ ହେଇକରି ଆଜିକୁ 7 ବର୍ଷ ହେଲା ପଡ଼ି ରହିଛି।
ଯେମିତି ଦେଖିବି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କନେକ୍ଟିଂ ରୋଡ଼ଟା। ସେଇଟା ଷ୍ଟାର୍ଟ ହେଲା ପରେ ସେଠି କିଛି ଲ୍ୟାଣ୍ଡ ରିଲେଟେଡ଼ କିଛି ଡିସ୍ପ୍ୟୁଟ୍ ଥିଲା। ଆମେ ତାକୁ ରିସେଣ୍ଟଲି ରିଭ୍ୟୁ ବି କରାହେଇଥିଲା। ତାର ଯାହା ବି ପ୍ରୋବ୍ଲେମ୍ ଅଛି, ସର୍ଟ ଆଉଟ୍ କରିକି ତାକୁ କେମିତି ଥ୍ରୁ କରିବ, ଆମେ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ସହିତ ଏଗେନ୍ ଡିସ୍କସନ୍ ରିଭ୍ୟୁ କରିକି ତାକୁ କେମିତି ଯାହା ବି ଇସ୍ୟୁ ଥିବ ସର୍ଟ ଆଉଟ୍ କରିକି କେତେ ଜଲ୍ଦି ଥ୍ରୁ ହେଇପାରିବ, ସେ ଦିଗରେ ପଦକ୍ଷେପ ନେବୁ।
ଆଉ
ପରିଚୟ ଦେବେ?
ମୁଁ ଶ୍ରୀ ରଘୁନାଥ ଶତପଥୀ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ବର୍ତ୍ତମାନ ରାଜ୍ୟ ସମିତି ସଭ୍ୟ ସଂଘର ସଭାପତି ଏବଂ ପୂର୍ବତନ ରାଜ୍ୟ ସରପଞ୍ଚ ସଂଘର ସଭାପତି।
କ'ଣ କହିବେ, ଦାନପୁର ସେତୁ ରହିଛି, ଏହା ସଂଯୋଗୀକରଣ ରାସ୍ତା 16 ମସିହାରେ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ, ଆଜି ପର୍ଯ୍ୟନ୍ତ ଅଧା ପନ୍ତରେ ପଡ଼ିଛି।
ଶୁଣନ୍ତୁ, ଏକଦମ ସତ କଥା ମୁଁ କହିବାକୁ ଚାହୁଁଛି ଆପଣଙ୍କର ମିଡ଼ିଆ ମାଧ୍ୟମରେ। ଆକ୍ଚୁଆଲି ଏ ପୋଲ କରିବା ପାଇଁ କଂଗ୍ରେସ ସରକାର 2000ରେ ସ୍ୱପ୍ନ ଦେଖିଥିଲା, 1995 2000 ମସିହା ପାଇଁ ସ୍ୱପ୍ନ ଦେଖିଥିଲା and a proposal was submitted before NABARD. ତାପରେ ଆମର ଫଣ୍ଡିଂ ହେଲାନି ଆଉ କଣ୍ଟ୍ରୋଭର୍ସିଆଲ ଓପିନିଅନ୍ ଆମ ଭିତରେ ଆରେଞ୍ଜ କଲା, ପୁରା ଫଣ୍ଡିଂ ନହେଲେ ଆମେ କରିବାନି, ଏମିତି ଡିଲେ ହେଇଗଲା। ଆମ ସରକାର ପଳେଇଲା, ନବୀନ ପଟ୍ଟନାୟକ ସରକାର ଆସିଲା। ତାପରେ ଆମେ ପୁଣି ଆନ୍ଦୋଳନ କଲୁ। ଆନ୍ଦୋଳନ କଲା ପରେ ତାଙ୍କ ସମୟରେ ପୋଲ ଉଦ୍ଘାଟନ ହୋଇଥିଲା। ଏ ଉଦ୍ଘାଟନ ହେବା ପାଇଁ ବହୁ ସରିବା ପାଇଁ 2016 ମସିହା ଲାଗିଗଲା, ଯଦିଓ meanwhile 15 years has been passed. ତାପରେ ଗୋଟେ ଲିଟିଗେସନ୍ ଏଠି ହେଇଛି। ଏ ପୋଲର ପର୍ପସ୍ ଯାହା ଥିଲା, ମାନେ ଯେମିତି ଆପଣଙ୍କର ରୋଡ଼ କମ୍ୟୁନିକେସନ୍ ହେବା କଥା, ସେଇଟା ହେଇନି। ଆମେ ବୁଲିକି ଟର୍ଣ୍ଣିଂ କରିକି ଯାଉଛୁ। ଯେଉଁ ପୋଲ ଉପରେ ଆମେ ଯାଉଛୁ, ପୁରୁଣା କାଠ ପୋଲ, ଝୋଲା ପୋଲ, ପ୍ରବଳ ଗାଡ଼ି ମଟର ସେଥିରେ ଯାଉଛି, ଜୀବନ ବିପଦାପନ୍ନ ଏମିତି ଅଛି, ହଜାର ଶହ ଶହ ଲୋକ ମଧ୍ୟ ମରିଯିବାର ପସିବିଲିଟି ଅଛି। ମୁଁ ଯାହା ଜାଣିଛି, ଏ ଆପ୍ରୋଚ୍ ରୋଡ଼ ଯେଉଁଥିପାଇଁ ବନ୍ଦ କରାହେଇଛି, ସେମିତି କିଛି ଲିଗାଲ୍ କମ୍ପ୍ଲିକେସନ୍ ନାହିଁ। ଏଥିରେ ଆଟେନସନ୍ ସରକାର ଦେଇନାହାନ୍ତି, ଏଥିରେ ଆଟେନସନ୍ ଅନ୍ୟମାନେ ଦେଇନାହାନ୍ତି, ଆଟେନସନ୍ ନେତାମାନଙ୍କର ପଡ଼ିନି। ଆମେ ପଞ୍ଚାୟତ ସମିତିରେ ବାରମ୍ବାର କହିଛୁ, ଜିଲ୍ଲାରେ ବାରମ୍ବାର କହିଛୁ, ରାଜ୍ୟ ସରକାରଙ୍କ ସହିତ ନେଗୋସିଏସନ୍ କରିବାକୁ ଚେଷ୍ଟା କରିଛୁ, କିନ୍ତୁ କେହି ତାକୁ କର୍ଣ୍ଣପାତ କରୁନାହାନ୍ତି। Thankful to your media, thankful to you also that ଆପଣ ଗୋଟେ ଭଲ ଷ୍ଟେପ୍ ନେଇକି ଆଜି ଆମକୁ ଇଏ କରିଛନ୍ତି। ଆମେ ପୁଣି ଏ ମିଡ଼ିଆ ଥ୍ରୁରେ ରିକ୍ୱେଷ୍ଟ କରୁଛୁ।
ଆପଣ ଯିବା ଆସିବା କେଉଁ ପଟେ କରୁଛନ୍ତି?
ଆମେ ଗୋଟେ ଭଙ୍ଗା ପୋଲ ଝୁଲା ହଁ, ସେ କଥା ଆମେ ବାରମ୍ବାର କହିଛୁ, ପ୍ରପର୍ ଫୋରମ୍ରେ ମଧ୍ୟ କହିଛୁ।
ଇଂରେଜ ଅମଳର ପୋଲ।
ଆଉ ବର୍ତ୍ତମାନ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଥରେ ରିକ୍ୱେଷ୍ଟ କରୁଛୁ।
ଦାବି କ'ଣ ରହିବ?
ଦାବି ହେଲା, ଯେତେ ଶୀଘ୍ର ଏ ଆପ୍ରୋଚ୍ ରୋଡ଼ ଖୋଲିକିରି ଗାଡ଼ି ମଟର ସେପଟେ ରାସ୍ତା ବନ୍ଦ କରି ଏପଟ କରାଯାଉ।
ନ ହୁଏ?
ନହେଲେ ଆମେ ଆନ୍ଦୋଳନ ନେବା ପାଇଁ ନିଷ୍ପତ୍ତି ନେଇସାରିଛୁ। ପଞ୍ଚାୟତ ଇଲେକ୍ସନ୍ ବର୍ଜନ କରିପାରୁ, ପଞ୍ଚାୟତ ଇଲେକ୍ସନ୍ ପୂର୍ବ ଆନ୍ଦୋଳନ କରିବୁ। ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କୁ ଠିକ୍ସେ ଲିଗାଲ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିବୁ।
ଧନ୍ୟବାଦ। ପରିଚୟ ଦେବେ?
ସୁଖଦାନନ୍ଦ ପ୍ରଧାନ, ପ୍ରାକ୍ତନ ସରପଞ୍ଚ, ହରିଅଙ୍କ ଜଅଁରାବରଣ।
କ'ଣ କହିବେ, ଯେଉଁ ଦାନପୁର ସେତୁ ବିଷୟରେ କ'ଣ କହିବେ? ଆଜି ପର୍ଯ୍ୟନ୍ତ ସଂଯୋଗୀକରଣ ହେଇପାରୁନି, କ'ଣ ଅସୁବିଧା କ'ଣ ହେଉଛି?
ଆପଣ ଜାଣିଥିବେ, 2016ରୁ ଏ ପୋଲ ଉଦ୍ଘାଟନ ସରିଲାନି, କିନ୍ତୁ ଅଦ୍ୟାବଧି ଅଧା ପନ୍ତରେ ପଡ଼ି ରହିଛି ଏବଂ ସାଧାରଣ ଲୋକ ଯିବା ଆସିବା କରିବା ପାଇଁ ହଇରାଣ ହରକତ ହେଉଛନ୍ତି। ବିଶେଷ କରି ଏଇ ପାଣିଗୋଳା ଦାନପୁର ପୋଲର ଉପରେ ପ୍ରାୟ 20ଟା ପଞ୍ଚାୟତର ଜନସାଧାରଣ ନିର୍ଭର କରନ୍ତି। ଚାନ୍ଦଳ ମାର୍କେଟ, କେନ୍ଦ୍ରାପଡ଼ା ସଦର ମହାକୁ ଯିବା ଏବଂ ଡେରାବିଶ ତହସିଲ ଯିବା ପାଇଁ ଏବଂ କେନ୍ଦ୍ରାପଡ଼ା ସଦର ଥାନାକୁ ଯିବା ପାଇଁ ଏଇ ପଥ ହିଁ ମୁଖ୍ୟ। କିନ୍ତୁ ଏଇ ପଥ ଦେଇ ଏପର୍ଯ୍ୟନ୍ତ କେନାଲର ଯେଉଁଟା ପୋଲ ସଂଯୋଗୀକରଣ ଅଧା ହେଇ ରହିଛି ଏବଂ ତାହା ମଧ୍ୟ ଆମେ ବହୁତ ଥର ଜିଲ୍ଲା ପ୍ରଶାସନକୁ କହିସାରିଲୁଣି। ତା ସତ୍ତ୍ୱେ ଏବେ ଆମେ ଏଇ ଦାନପୁର ସେପଟେ ଗୋଟେ ଆଗରୁ ଗୋଟେ ସେ ଭଙ୍ଗା କେନାଲ ପୋଲ ଅଛି, ସେଇଥିରେ ଯାଉଛୁ।
ଏବେ କେଉଁ ପଟେ ଯିବା ଆସିବା କରୁଛନ୍ତି?
ସେ ହଁ, ବ୍ରିଟିଶ ଅମଳର ପୋଲ।
ସେଟା ବ୍ରିଟିଶ ଅମଳର ପୋଲ।
ସେ ପୋଲ କେତେବେଳେ ମରିବ କେହି କହିପାରିବେନି। ଦୁଇ ତିନି ଥର ଟ୍ରକ୍ ଓଲଟି ପଡ଼ିଲାଣି ଏବଂ ଶହ ଶହ ବାଲି ଟ୍ରକ୍ ମଧ୍ୟ ଏଇପଟେ ଯାଉଛନ୍ତି। ବର୍ତ୍ତମାନ ଜନସାଧାରଣ ଏଭଳି ହଇରାଣ ହରକତ ହେଉଛନ୍ତି ନ କହିଲେ ଚଳେ। କିନ୍ତୁ ସରକାରଙ୍କୁ ବାରମ୍ବାର ଦାବି ଆମର, ସରକାରଙ୍କୁ ଶୀଘ୍ର ଏହାକୁ ପୋଲ ପୂର୍ଣ୍ଣାଙ୍ଗ କରନ୍ତୁ।
ଦାବି କ'ଣ ରହିବ?
ଯଦି ନ କରିବେ, ଆଗାମୀ ଦିନରେ ବିରାଟ ବଡ଼ ଜନ ଆନ୍ଦୋଳନ କରାଯିବ।
2016 ମସିହାରୁ ଲୁଣା ନଦୀ ଉପରେ ପୋଲ ହୋଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ସଂଯୋଗୀକରଣ ରାସ୍ତା ନ ହେବା ଯୋଗୁଁ ଲୋକ ନାନା ହଇରାଣ ହେଉଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଆମେ ରହିଛୁ କେନ୍ଦ୍ରାପଡ଼ାର ଯେଉଁ ରହିଛି ଲୁଣା ପୋଲ, ଯେଉଁ ଦାନପୁର ସେତୁର ଦାନପୁର ପୋଲ ରହିଛୁ। ଏହା ଅଧା ପନ୍ତରିଆ ହେବା ଯୋଗୁଁ ଆଜି ପର୍ଯ୍ୟନ୍ତ ଲୋକମାନେ ଯିବା ଆସିବା କରିପାରିବାକୁ ଅସଫଳ ହେଉଛନ୍ତି। ତେବେ ଯେଉଁ ଇଂରେଜ ଅମଳର ଯେଉଁ ବ୍ରିଟିଶ ପୋଲ ରହିଛି, ଏଥିରେ ସାହା ଭରସା ପାଲଟିଛି। ତେବେ ସେଇ ବ୍ରିଟିଶ ପୋଲ ଏବେ ମରଣ ଯନ୍ତା ପାଲଟିଛି। ତେବେ ଏହି ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।